ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଭାଗ୍ୟବାନ ଆତ୍ମା, ଭାଗ୍ୟବାନ ଆତ୍ମା, ଭାଗ୍ୟବାନ ଆତ୍ମା। ହେ ପରମପିତା ପରମାତ୍ମା ଶିବ ବାବା, ଆପଣ ତ ଦୟାର ସାଗର ବାବା। ଆପଣ ମୋତେ କୋଟି କୋଟି ଆତ୍ମାମାନଙ୍କ ମଧ୍ୟରୁ ବାଛିଛନ୍ତି ଆପଣଙ୍କ କାର୍ଯ୍ୟରେ ସହଯୋଗ କରାଇବା ପାଇଁ। ମୁଁ କେତେ ଭାଗ୍ୟବାନ ଆତ୍ମା, ପରମ ସୌଭାଗ୍ୟଶାଳୀ ଆତ୍ମା। ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି। ମୋତେ ସବୁକିଛି ଦର୍ଶନ କରାଇଛନ୍ତି। ଓହୋ ବାବା, ମୁଁ କେତେ ଭାଗ୍ୟବାନ ଆତ୍ମା। ମୁଁ ସ୍ପଷ୍ଟ ଅନୁଭବ କରିପାରୁଛି ନିଜକୁ ଏହି ଭୌତିକ ବିନାଶୀ ଶରୀର ମଧ୍ୟରେ। ମୁଁ ଆତ୍ମା ଏକ ଅବିନାଶୀ ଚୈତନ୍ୟ ଶକ୍ତି ଏହି ଶରୀର ରୂପୀ ରଥର ଚାଳକ ଅଟେ। ଏହି ଶରୀର ଏକ ରଥ, ମୁଁ ଆତ୍ମା ରଥୀ ଅଟେ। ଏହି ଶରୀରର ଭ୍ରକୁଟି ସିଂହାସନ ଉପରେ ମୁଁ ରଥାରୂଢ଼ ରଥୀ। ବାବା, ଆପଣଙ୍କୁ ଆହ୍ୱାନ କରୁଛି, ଆପଣ ଆସନ୍ତୁ, ମୋର ଏଇ ରଥରେ ଆସୀନ ହୁଅନ୍ତୁ।
ଜ୍ୟୋତିବିନ୍ଦୁ ଶିବ ବାବା ମୋର ଏହି ରଥରେ ଆସୀନ ହେଉଛନ୍ତି। ମୁଁ ତାଙ୍କୁ ଚାଳକର ସିଟ୍ଟି ଦେଇଦେଉଛି। ବର୍ତ୍ତମାନ ଏହି ଶରୀର ରୂପୀ ରଥକୁ ବାବା ଆପଣ ହିଁ ଚଲାଉଛନ୍ତି, ମୁଁ କେବଳ ବସିଛି। ଯେମିତି ଅର୍ଜୁନଙ୍କ ରଥରେ ଭଗବାନ ସାରଥି ରୂପରେ ରଥକୁ ଚଳାଉଥିଲେ, ଠିକ୍ ସେମିତି ମୁଁ ନିଶ୍ଚିନ୍ତ ହୋଇ ବସିଛି ରଥରେ। ଆପଣ ବାବା ଏ ରଥକୁ ଚଲାଉଛନ୍ତି। ଆପଣ ବାବା ଏହି ନେତ୍ର ଦ୍ୱାରା ବାହାର ଦୁନିଆକୁ ଦେଖୁଛନ୍ତି। ଆପଣ ଏହି ମୁଖ ଦ୍ୱାରା ବାହାର ଦୁନିଆ ପାଇଁ କିଛି ଶବ୍ଦ ଉଚ୍ଚାରଣ କରୁଛନ୍ତି। ଆପଣଙ୍କ ଦୃଷ୍ଟି କେତେ ଦିବ୍ୟ ଅଟେ। ଆପଣ କେବଳ ଆତ୍ମାମାନଙ୍କୁ ହିଁ ଦେଖୁଛନ୍ତି। ଆପଣ କେବଳ ଦିବ୍ୟ କଥା ହିଁ କହୁଛନ୍ତି, ସର୍ବୋଚ୍ଚ କଥା, ସର୍ବଶ୍ରେଷ୍ଠ କଥା। ମୁଁ କେତେ ଭାଗ୍ୟବାନ, ଆପଣଙ୍କୁ ମୋର ରଥରେ ସାରଥି ରୂପରେ ପାଇଛି। ମୋ ଜୀବନ ରୂପୀ ରଥକୁ ଆପଣଙ୍କ ହସ୍ତରେ ଅର୍ପଣ କରିଛି। ଏହି ସମୟ କେତେ ଶ୍ରେଷ୍ଠ ସମୟ। ଏହିଭଳି ସମୟ ସମଗ୍ର କଳ୍ପରେ କେବେ ବି ଆସିବ ନାହିଁ। ସଙ୍ଗମ ଯୁଗ ବାବା ଆପଣଙ୍କ ସହିତ ମିଳିତ ହେବାର, ନିଜକୁ ପୁରୁଷରୁ ଉତ୍ତମ କରିବାର ଏଇ ତ ଗୋଟିଏ ଯୁଗ ବାବା। ଭାଗ୍ୟ ଲେଖିବାର ଏହି ଯୁଗ ବାବା। ସମଗ୍ର କଳ୍ପ ପାଇଁ ଏହି ଅଳ୍ପ ସମୟରେ ଅନେକ କିଛି ଭାଗ୍ୟ ଲେଖିବାର ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବାବା। ଭାଗ୍ୟ ଲେଖିବାର କଲମ ଆପଣ ମୋ ହାତରେ ଧରାଇ ଦେଇଛନ୍ତି। ଆପଣ ମୋର ପରମ ଶିକ୍ଷକ, ପରମ ସଦ୍ଗୁରୁ। ସାରା ଦୁନିଆ ଯାହାଙ୍କୁ ଖୋଜୁଛି, ସେ ମୋତେ କୋଳରେ ବସାଇ ପାଠ ପଢ଼ାଉଛନ୍ତି। ଓହ, କେତେ ଭାଗ୍ୟବାନ ମୁଁ ବାବା, କେତେ ଭାଗ୍ୟବାନ।
ବାବା, ଆପଣ ତ ସ୍ନେହର ସାଗର। କେତେ ସ୍ନେହରେ, କେତେ ମଧୁର ଭାବରେ, କେତେ କେତେ ଗଭୀର ତତ୍ତ୍ୱ ସବୁ କେତେ ସରଳ, କେତେ ସୁନ୍ଦର ଭାବରେ ବାବା ମୋତେ ବୁଝାଇ ଦେଉଛନ୍ତି। ଓହ ବାବା, ଏମିତି ଭାଗ୍ୟ କେତେ ଜଣଙ୍କର। ବାବା, ଆପଣଙ୍କର ଶକ୍ତି, ଆପଣଙ୍କର ପ୍ରେମ ମୋର ମନ ବୁଦ୍ଧିକୁ ଏକଦମ ଶକ୍ତିଶାଳୀ କରିଦେଉଛି। ଶୂଦ୍ରରୁ ମୋତେ ବ୍ରାହ୍ମଣରେ ପରିବର୍ତ୍ତନ କରିଦେଇଛି, ବ୍ରାହ୍ମଣରୁ ଦେବତା କରିଦେଉଛି। ବାବା, ଆପଣଙ୍କର ସ୍ନେହ। ଏହି ସଂସାର ତ ଏକ ନାଟକ ବାବା, ଆପଣ ମୋତେ ବୁଝାଇଛନ୍ତି। କୌଣସି ବି ପରିସ୍ଥିତିରେ ଲୁହ ଗଡ଼ାଇବାର ନାହିଁ, ବିଚଳିତ ହେବାର ନାହିଁ, ବିବ୍ରତ ହେବାର ନାହିଁ। ସାକ୍ଷୀ ଦ୍ରଷ୍ଟା ହୋଇ ସବୁକିଛି ଦେଖିବାର ଅଛି। ୱାହ ବାବା, ୱାହ ବାବା, କେତେ ସୁନ୍ଦର ଡ୍ରାମା ତିଆରି ହୋଇଛି, କେତେ ସୁନ୍ଦର ନିଖୁଣ ଭାବେ କଲ୍ୟାଣକାରୀ ଏ ଡ୍ରାମା। ଏହି ଅବୁଝା ଡ୍ରାମାକୁ ବାବା ଆପଣ ବୁଝାଇ ଦେଇଛନ୍ତି। ମୁଁ କେତେ ଭାଗ୍ୟବାନ ବାବା। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ଆପଣ ମୋର ହାତ ଧରିବେ, ଆପଣ ମୋତେ ଦେବତା କରିଦେବେ, ଆପଣ ମୋର ଭାଗ୍ୟ ଲେଖିଦେବେ। ଓହୋ ବାବା, ବାହ ବାବା, ବାହ ବାବା, ମୋର ମିଠା ବାବା, ମୋର ସ୍ନେହର ବାବା, ମୋ ନିଜର ବାବା, ବାହ ବାବା।